ହେ ଗାଇସ୍, ମୁଁ ରଚନା, welcome କରୁଛି ମୋ ଚ୍ୟାନେଲକୁ। ଆମେ ଚାଲିଲୁ ମହାରାଷ୍ଟ୍ର ଶିରିଡ଼ି ଆଉ ଏବେ ପହଞ୍ଚିଗଲୁଣି ଆମେ କଟକ ରେଲୱେ ଷ୍ଟେସନରେ। ଟ୍ରେନ୍ ଏବେ ଟିକେ ଲେଟ୍ ଅଛି। 11:30ରେ ଥିଲା, 11:45 ହେଇଯାଇଛି। ଟିକେ ରନିଂ ଲେଟ୍ ଅଛି। ଚାଲ ଚାଲ ଯିବା।
6 Pune Lokmanya Tilak Terminus Superfast Express platform क्रमांक 1 पर आ रही है। Train number 12146।
ଝିଅ, ଝିଅ, ଟ୍ରେନ୍ ଆସିଲା। କ'ଣ ଆସୁଛି? କ'ଣ ଆସୁଛି? କ'ଣ ଆସୁଛି? ନାଇଁ, ଟ୍ରେନ୍ ଆସିଲାଣି। କ'ଣ ଆସୁଛି? ଟ୍ରେନ୍ ଆସିଲାଣି। ଟ୍ରେନ୍ ଆଇଲା, ଆଇଲା। ଝିଅ ଦେଖ ପାହାଡ଼। ଝିଅ, ପାହାଡ଼ କାଇଁ କହିଲୁ? ପାହାଡ଼ ଏଇଠି। କ'ଣ ସେଇଟା କହିଲୁ? ପାହାଡ଼, ପାହାଡ଼, ପାହାଡ଼। ପାହାଡ଼, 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 ପାହାଡ଼। ହଁ, ବାଜା।
ବାଜା।
So we are arrived at Raipur Junction. ଆମେ ଆସି ପହଞ୍ଚିଗଲୁଣି ଛତିଶଗଡ଼ର ରାଜଧାନୀ ରାୟପୁରରେ।
ହେଇଛି ଭଲ ଛତିଶଗଡ଼। ଯାହାହେଲେ ନୂଆ।
Do do Gudu, Gudu, କେତେ ଲୋକ ଦେଖିଲୁ? କେତେ ଲୋକ? କ'ଣ କ'ଣ ନାହିଁ? ଗାଡ଼ି ଚାଲୁନି, ଗାଡ଼ି ରୋକିଗଲା। କାହିଁ ରୋକିଗଲା ଗାଡ଼ି? କ'ଣ ହଉନି ଗୁଡୁ? ଓଇ, ଗାଡ଼ି କ'ଣ ହଉନି? ଘୁଁ ଘୁଁ ହଉନି। ତୁ କୋଉଠି ପହଞ୍ଚିଗଲୁ? କୋଉଠି ପହଞ୍ଚିଲୁଣି? ନାଗପୁରରେ? ହଁ, କ'ଣ ହେଇଛି ସେଇଟା? ହଁ, ଆଦା କଥା ବୋଧେ ବୋଧେ।
ମାମା, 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 ଭାଇ, ଭାଇ, ଦିଦି।
କିଏ ଝିଅ? କହିଦେଲେ ହାଏ। ତାକୁ ଟିକେ ହାଏ କହିଦେ, କହୁନୁ।
ଦିଦି।
ଡିବି। ଡୁ. ଗାଡ଼ି ନାହିଁ, ଗାଡ଼ି ଘୁ ଘୁ ହଉନି। କ'ଣ ହଉନି?
ଦାବି
ଦାବି ନାହିଁ।
ଦାବି P P.
P P P. ଆମେ ପହଞ୍ଚିଗଲୁଣି ନାଗପୁରରେ। ଏବେ ଟିକେ 5 ମିନିଟ୍ ବ୍ରେକ୍, ଏଠି ଗାଡ଼ି ରୋକିଛି। ଗୁଡୁ।
ସୋ ଫାଇନାଲି ଆମେ ଆସି ନାସିକରେ ପହଞ୍ଚିଗଲୁ। ଏବେ ରେଲୱେ ଷ୍ଟେସନରୁ ଏବେ ବାହାରକୁ ଆମେ ଯାଉଛୁ। ହେ ଗାଇସ୍, ଆମେ ଆସିକି ପହଞ୍ଚିଗଲୁଣି ତ୍ରମ୍ବକେଶ୍ୱର ମନ୍ଦିର ପାଖରେ। ଏବେ ଆମେ ଏଠୁ ରୁମ୍ରୁ ବାହାରିକି ଯାଉଛୁ ଜଷ୍ଟ ମନ୍ଦିର ଦର୍ଶନ ପାଇଁକା। ଜଷ୍ଟ 2-3 ମିନିଟ୍ର ବାଟ। ପାହାଡ଼ର ଜଷ୍ଟ ତଳେ ଅଛି ମନ୍ଦିର। ଏଇଠି ସବୁ ଆମର ନାନୀ ଆଉ ତାର ଫ୍ୟାମିଲି ସବୁ ଆଗରେ ଚାଲିଛନ୍ତି, ମୁଁ ଚାଲିଛି ପଛରେ ବ୍ଲଗ୍ ବନେଇ ବନେଇ। ଚାଲ ଦେଖିବା ମନ୍ଦିର କେମିତି କ'ଣ ଅଛି, ଦର୍ଶନ କରିବା। 2 ମିନିଟ୍ ଜଷ୍ଟ ଲାଗିବ ଚାଲିକି ଯିବା ପାଇଁ। ଏଇଠି ମୋର ଝିଆରୀ ଯାଉଛି ଚାଲି ଚାଲି। Do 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 ଓଇ। ଚାଲ, ପହଞ୍ଚିଗଲେ ଆମେ ମନ୍ଦିରର ଜଷ୍ଟ ତଳେ। ଏବେ ଯାଉଛୁ ଆମେ ମନ୍ଦିର ପାଖାପାଖି। ଏଠି ସବୁ ଫୁଲ ବିକ୍ରି ହେଉଛି, ଫୁଲ ସବୁ ପାଇଁକା। ଏଠି ସବୁ ମନ୍ଦିର ହେଉଛି। ଏଠି ସବୁ ଠାକୁରଙ୍କର ସବୁ ସାମଗ୍ରୀ ବିକ୍ରି ହେଉଛି। କିଛି ମୂର୍ତ୍ତି ଥିବ, କିଛି ପୂଜା ସାମଗ୍ରୀ, ଫୁଲ ହାର ସବୁ ଏଇଠି ସବୁ ଅଛି। ଏଇଠି ଫ୍ରେଶ୍ ଫୁଲ ଏଇଠି ଆଭେଲେବଲ୍। ଏଇଠି ଆମେ ଦେଖିବା। ଏଠି ଦେଖିପାରୁଥିବେ, ଗୋଟେ ଦୂରରୁ ପାହାଡ଼ ଗୋଟେ ଦେଖାଯାଉଛି। ପାହାଡ଼ର ଜଷ୍ଟ ପାଦ ଦେଶରେ ଅଛି ଏଇ ମନ୍ଦିର। ଗାଇସ୍, ମୁଁ ରଚନା welcome କରୁଛି ମୋ ଚ୍ୟାନେଲକୁ। ଆମେ ଫ୍ରେଶ୍ ହେଇକି ବାହାରିକି ଆସିଗଲୁଣି। ଆମେ ଆସିଛୁ ତ୍ରମ୍ବକେଶ୍ୱର ମନ୍ଦିର। ଆଉ ହେଉଛି 12ଟା ଜ୍ୟୋତିର୍ଲିଙ୍ଗ ଭିତରୁ ଏଇଟା ଗୋଟେ ଜ୍ୟୋତିର୍ଲିଙ୍ଗର ଗୋଟେ ମନ୍ଦିର। ଆଉ ଆମେ ଏବେ ଦର୍ଶନ କରିବୁ। ଏଠି ଆମେ ଫୁଲ କିଣୁଛୁ ଆଉ ଭୋଗ କିଣୁଛୁ, ସବୁ କିଣାକିଣି କରୁଛୁ। ଆଉ ଏଇଟା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ପାହାଡ଼ର ଜଷ୍ଟ ତଳେ ଅଛି ଏସବୁ। ଏଇଟା ପାହାଡ଼ କଟାଇକି ସବୁ ତିଆରି କରାହେଇଛି, ମନ୍ଦିର ସବୁ ହେଇଛି। ଏଠି ସବୁ ଦୋକାନ ସବୁ।
ପାଗଳ ଭଳିଆ ହଉଛି ଗୋଟେ।
ଫୋପାଡ଼ି ଦେବ ତୋତେ, ଫୋପାଡ଼ି ଦେବ। ଭିଡ଼ିଓ କରୁଛି। ଡୁ ଜନେଇଲୁ। ଏବେ ଆମେ ଏଇଠି ଲାଇନରେ ଲାଗିକି ଚାଲିଛୁ ଧାଡ଼ିରେ। ମନ୍ଦିରର ଜଷ୍ଟ ଭିତରେ ଆମେ ଅଛୁ, ଦର୍ଶନ କରିବା ଜ୍ୟୋତିର୍ଲିଙ୍ଗ। କୋଉଠି ଲଗେଇଥିଲେ ଭଲ ହେଇଥାନ୍ତା।
ଦେଖିକି ଆସିବ, ତଳକୁ ଚାହିଁକି ଆସିବ। ତଳକୁ ଯାଇକି ଆସିବ।
ଦେଖିକି ଆସିବି। ହଁ, ପାହାଚ ଅଛି।
ଦର୍ଶନ କରି ଆମେ ବାହାରକୁ ବାହାରି ସାରିଲୁଣି। ଏଇଟା ହେଉଛି ମନ୍ଦିରର ବାହାର। ଏଇଠି ଦର୍ଶନ ଆମେ କରିକି ବାହାରକୁ ଆସିସାରିଲୁଣି। ଏଇଟା ହେଉଛି ତାର ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ଏଠି ଗୋଟେ ପାହାଡ଼ ଦେଖିପାରୁଛନ୍ତି, ପାହାଡ଼ ଗୋଟେ ଅଛି। ତାପରେ ଏପଟ ପଟେ ବି ଆଉ ଗୋଟେ ପାହାଡ଼ ଅଛି, ଦେଖାଯାଉନି, ବଟ୍ ଅଛି ଆଉ ଗୋଟେ ପାହାଡ଼। ଡୁ ଏଇଠି ଅନା। ଏବେ ଆମେ ଅଛୁ ବଡ଼ାପାव ଦୋକାନରେ। ଏଇଠି ସବୁ ଛଣାଛଣି ଚାଲିଛି, ବଡ଼ାପାव ଦେଉଛନ୍ତି।